ଜଗନ୍ନାଥଙ୍କ ଦର୍ଶନ କଲେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପୁରୀ ଗସ୍ତ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କେନ୍ଦ୍ରରେ ମନ୍ତ୍ରୀଭାର ସମ୍ଭାଳିବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ପୁଣି ଥରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଢ଼ିଛି। ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଏବଂ ଅଭୂତପୂର୍ବ ଜନସଫଳତା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସଫଳ ହୋଇଛି। ଆଗାମୀ ସମୟରେ ମନ ପ୍ରାଣ ଦେଇ ଦେଶ ଭିତରେ କାମ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜଗନ୍ନାଥଙ୍କ ଦର୍ଶନ ପରେ ସର୍କିଟ ହାଉସରେ ହୋଟେଲ ମାଲିକ ଏବଂ ବିଭିନ୍ନ ବ୍ୟାଙ୍କ ସହିତ ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇଥିଲେ। ଆଜି ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଦଳୀୟ କର୍ମୀ ଏବଂ ଭାରତୀୟ ଜନତା ପାର୍ଟି କର୍ମୀ। ବାଜା ବାଣ ପଟୁଆରେ ସ୍ୱାଗତ କରିଥିଲେ ଏହି ଦୁଇ ମନ୍ତ୍ରୀଙ୍କୁ। ମୋଦି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମ୍ଏସ୍ଏମ୍ଇ ତଥା ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଦଳ ପକ୍ଷରୁ ଏକ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଫନି ମହାବାତ୍ୟା ପରେ ପୁରୀ ଯେଉଁ ଭଳିଆ ଅବସ୍ଥାରେ ପହଞ୍ଚିଥିଲା, ଆଜି 8 ଜୁନ, ମାସାଧିକ କାଳ ଟପିଲା ପରେ ଆଜି ୟାକୁ ଦେଖିଲା ପରେ ମନ ଭିତରେ ଆତ୍ମବିଶ୍ୱାସ ବଢ଼ୁଛି। ପୁରୀର ସାମାନ୍ୟ ଲୋକମାନଙ୍କର ଇଚ୍ଛା ଶକ୍ତି ବଳରେ ପୁରୀ ମହାପ୍ରଭୁଙ୍କର ଇଏ ଅଞ୍ଚଳ, ଇଏ ଜିଲ୍ଲା ଧୀରେ ଧୀରେ ସ୍ୱାଭାବିକ ହେବା ଆରମ୍ଭ କରିଛି। ଆଜି ଆମେ ବିଶେଷ କରିକି ପୁରୀର ଅର୍ଥନୀତିର ଯେଉଁଟା ମନ୍ଦିର ପରେ ଯେଉଁଟା ମୂଳ ଉଦ୍ୟୋଗ ପର୍ଯ୍ୟଟନ ଆଉ ହୋଟେଲ ଇଣ୍ଡଷ୍ଟ୍ରି, ତାର ବନ୍ଧୁମାନଙ୍କୁ ବାତ୍ୟା ବେଳେ ମୁଁ ଆସିକି ଥରେ ଭେଟିକି ଯାଇଥିଲି। ସେତେବେଳେ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ସାଙ୍ଗରେ ତାଙ୍କର ଯେଉଁ ତୁରନ୍ତର କିଛି କିଛି ବ୍ୟବସ୍ଥା, ଇନ୍ସୁରାନ୍ସ ରିଷ୍ଟ୍ରକ୍ଚରିଂର କଥାକୁ ଆମେ ଆରମ୍ଭ କରେଇଥିଲେ। ଆଜି ତାର ଗୋଟେ ସମୀକ୍ଷା ବୈଠକ ଆମେ ପୁଣି ଜିଲ୍ଲା ପ୍ରଶାସନ, ହୋଟେଲ ଇଣ୍ଡଷ୍ଟ୍ରି, ଜିଲ୍ଲାର ଅନ୍ୟାନ୍ୟ ରାଇସ୍ ମିଲ୍ ଭଳିଆ ଇଣ୍ଡଷ୍ଟ୍ରି ତଥା ବ୍ୟାଙ୍କିଙ୍ଗ ସମୂହର ଗୋଟିଏ ସମୀକ୍ଷା ବୈଠକ ଆଜି ଆମେ ଏଠି କରିଥିଲୁ। ଏ ଜିଲ୍ଲାରେ ହୋଟେଲ ଇଣ୍ଡଷ୍ଟ୍ରି ଆଉ ଅନ୍ୟାନ୍ୟ ପ୍ରାୟୋରିଟି ସେକ୍ଟରକୁ ଲୋନ୍ କେମିତି ଅଧିକା କମ୍ ସୁଧରେ ଦିଆଯିବ, ତା ପାଇଁ କିଛି ପରାମର୍ଶ, କିଛି ପ୍ରସ୍ତାବ hotel association, rice miller association, ବ୍ୟାଙ୍କର୍ସମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରେ ଆସିଛି। ଏ କଥା ଗୁଡ଼ିକୁ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି, ଦେଶର ଅର୍ଥମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିକି ପର୍ଯ୍ୟଟନ, ସଂସ୍କୃତି, ବିଏସ୍ଏନ୍ଏଲ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏସବୁ ଗୁଡ଼ିକର ଯାହା ଯାହା ସହଯୋଗର ଆବଶ୍ୟକତା ଆମେ ଏହାକୁ କରେଇବୁ। ଆମ ପାଖରେ ଯାହା ଦାୟିତ୍ୱ ଅଛି ଭାରତ ସରକାରଙ୍କ ପାଖରେ, ଆମେ ତାକୁ କରିବୁ। ମୋର ଆଶା, ଆମେ ଗୁଡ଼ିଏ କାମ ରଥଯାତ୍ରାକୁ କଣ୍ଟ କରିକି ଆମେ କରୁଛୁ, ଗୁଡ଼ିଏ ଜିନିଷ ରଥଯାତ୍ରା ପରେ ବି ରହିଯିବ। ପର୍ଯ୍ୟଟନ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଗୋଟିଏ ପ୍ୟାକେଜ କେମିତି ଘୋଷଣା ଏଠି କରାଯାଇପାରିବ, ତା ପାଇଁ ଆମେ ଆଲୋଚନା କରିବୁ। ତା ଭିତରେ ତ ସଫ୍ଟ ଲୋନ୍ ମାନେ କମ୍ ସୁଧର ଋଣ, ସେ ପ୍ୟାକେଜ ଭିତରେ।